ସାଙ୍ଗମାନେ, କ'ଣ କରୁଛନ୍ତି? ମୁଁ ଆପଣଙ୍କୁ ଜାମ୍ମୁରେ ଦେଖାଉଛି ଆପଣଙ୍କୁ ଥଣ୍ଡା କେମିତିକା। ଗାର୍ଡେନ ଦେଖନ୍ତୁ କେମିତି ଲାଗୁଛି। ହାଏ ସାଙ୍ଗମାନେ। इस तरफ से क्यों गए? अच्छा नहीं है, अच्छा नहीं है। ଠିକ୍ ଅଛି, ଆମେ ଏପଟେ ଯାଉଛୁ ରାସ୍ତାରେ ବୁଲିବା ପାଇଁ ଯାଉଛେ। ଟିକେ ଏପଟେ ଥଣ୍ଡାଟାକୁ ଆମେ ମେହସୁସ କରୁଛେ। କେତେ ସୁନ୍ଦର। ଆଜ୍ଞା। ମାସ୍କଟା ମୋତେ ଥଣ୍ଡା ବି ଲାଗୁନି। ମୋତେ କହୁଛନ୍ତି ମାସ୍କ ଗୋଟେ ପିନ୍ଧିବା ପାଇଁ, କାହିଁକି ଥଣ୍ଡା ଟିକେ ଲାଗିବନି। ମୋତେ ଏମିତିରେ ଥଣ୍ଡା ଲାଗୁନାହିଁ ଆଜ୍ଞା। ଏଇଠି ଆମେ ଜାମ୍ମୁରେ ଯାଉଛୁ ଗୋଟେ ଜାଗାକୁ। ଏଇଠି ଗୋଟେ ମନ୍ଦିରଟେ ଅଛି, ଶିବ ମନ୍ଦିରଟେ। ଭାବିବେନି ଯେ ଜାମ୍ମୁଟା ଗୋଟେ ବଡ଼ ସିଟିଟେ, ବଡ଼ ବଡ଼ ବିଲ୍ଡିଂ, ସେମିତି କିଛି ନାହିଁ। ନର୍ମାଲ, ବାଲେଶ୍ୱର ଭଳିଆ ନର୍ମାଲ। ଏମିତିକା ଭଳିଆ ବି ଅଛି। ଏଇଟା ଟିକେ ଯେ ଆଉ କ'ଣ କହିବି। ସବୁ ଜାଗାରେ ଏଇଭଳିଆ ଅଛି, ସ୍ମାର୍ଟ ସିଟି କରିକି ରଖିଛନ୍ତି।
ଇଏ କରିଦେଇଛନ୍ତି।
ହଁ, କ'ଣ?
ମାନେ ଆମ ପୋଲିସ ଲାଇନ ଭଳିଆ ଏଇଠି।
ହଁ, ଆମ ପୋଲିସ ଲାଇନ୍ ଭଳିଆ ଏଇଠି ଏକ୍ସରସାଇଜ କରନ୍ତି, ସେମିତି ବି ହେଇଛି ଆଜ୍ଞା।
ତା ସାଇଡରେ ଛୋଟରେ ଆମେ ବସିବା ପାଇଁ ବି ବ୍ୟବସ୍ଥା ହେଇଛି।
ଏଇଟା ହେଉଛି ଆମର ଗୋଟେ ବଡ଼ ମନ୍ଦିରଟେ। ଏଇଠି ଜାମ୍ମୁରେ ପୁରା ବଡ଼ ମନ୍ଦିରଟେ। ଏଇଠି ଗୋଟେ ବିୟୁଟି ପାର୍ଲରଟେ ଅଛି। ଏଇଠି ଗୋଟେ, ସେଇଠି ଗୋଟେ ଦେଖନ୍ତୁ, ଧୂଆଁ ଗୋଟେ କାରଖାନା ଅଛି। ଏବେ ଆମେ ଯାଉଛେ ପରିବା ମାର୍କେଟକୁ ପରିବା ଆଣିବା ପାଇଁ। ଦେଖିବା। ହଁ, ଏଇଟା ହେଉଛି ସବୁଠୁ ବଡ଼। ଠିକ୍ ଅଛି, ଆମେ ଏବେ ପରିବା ମାର୍କେଟରେ ପହଞ୍ଚିଗଲୁ। ପରିବା ଦୋକାନ ରହିଲୁ।